ଲାଜରେ।
60ଟା ଆଙ୍ଗୁଲି, ଏନ୍ତା ଆଙ୍ଗୁଠି, 3ଟା ପିଠି,
ହଁ। ହଇ ଗୋ।
2ଟା ଗୋଡ଼। କାହା
ଗଲାସେ ଉଠି। 60ଟା ଆଙ୍ଗୁଲି ବେଲେ ହେଲେ ଚୁମେ আছে କେ ପୁତା।
ଗୋଟେ ଲୋକ 60ଟା ଆଙ୍ଗୁଲି ଥିବା?
ଦେଖ ତ।
କେନ୍ତା ଭାବରେ 60ଟା ଆଙ୍ଗୁଲି ହେଇଥିଲା?
କେନ୍ତା ଭାବରେ?
ପୁଣି ସେ ଉଠି ଯାଇଥିଲା ପରେ।
ହଁ, ଗୋ।
60ଟା ଆଙ୍ଗୁଲି।
ବୁଝେ କରି ତ କହମି।
ହଁ।
ନେ ବୁଝେ করে ହେଲେ କହେବେ କେନ?
ହଇ ଗୋ।
ଆମକେ ଜଣା ନେ ପୁତା, ଆମେ 10ଟା ଆଙ୍ଗୁଠି ବଲବାଟା ଜାନିଛୁ ବୁଆ, ମାନେ 20ଟା। ହଁ, ଆର୍ 3ଟା ପିଠି।
ହେ ନାନୀ, আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରାମାୟଣ କଥା ତ କରେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ରାମାୟଣ କଥା ତ କରେ ଶ୍ରବଣ।
ଏ
ରାମାୟଣ କଥା ତ କରେ। ନନୀର ଆଗ ପିତୃ ସତ୍ୟ ପାଳି ପ୍ରଭୁ ଗଲେ ସେ ବନକୁ, ଆଗ କେଉଁ ବାଟାରେ କରିନେଲା
ହଁ। ସେ ସୀତା ମାତାକୁ।
ପିତୃ ସତ୍ୟ ପାଳି ରାମ ଗଲେ ସେ ବନକୁ, କେଉଁ ବାଟାରେ କରିନେଲା ସେ ସୀତା ମାତାକୁ। ପିତୃ ସତ୍ୟ ପାଳନ କରି ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସକୁ ଯାଇଛନ୍,
ହଁ।
ଗଲେ
ରାବଣ ସୀତାଙ୍କୁ ଚୋରି କରି କରି ନେଇଗଲା।
ହଇ ଗୋ।
ନେଇଗଲେ।
ଆଗ ପଞ୍ଚବଟୀ ବନରେ ପ୍ରଭୁ ସେ ପ୍ରଭୁ ନାରାୟଣ, ଆଗ ସୀତାକୁ ଖୋଜୁଥିଲେ ଶୁଣ ଦେଇ ମନ।
ହଁ
ପଞ୍ଚବଟୀ ବନରେ ଯେ ପ୍ରଭୁ ନାରାୟଣ, ସୀତାକୁ ସେ ଖୋଜୁଥିଲେ ଶୁଣ ଦେଇ ମନ। ତ ରାମ ଏବଂ ଲକ୍ଷ୍ମଣ ସୀତା ମାତାଙ୍କୁ ଯେତେବେଳେ ପଞ୍ଚବଟୀ ବନରେ ଖୋଜୁଥାନ୍, ସେହି ସମୟରେ ଗୋଟେ ଅଘଟଣଟେ ଘଟିଗଲା।
ହଁ, କାଣା ହେଲା ପୁତା?
ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ।
ଆହା,
ପାତାଳ ପୁରରେ ଥିଲା
ପ୍ରେମ ହିଁ ରାବଣ
ଆଗ ରାମ ଲକ୍ଷ୍ମଣ ବେନି
ଇଲା।
ହଁ।
ହଁ ହଁ।
ଅଞ୍ଜନାର ସୁତ ରାମ ଲକ୍ଷ୍ମଣଙ୍କୁ ରକ୍ଷା କରିବା ନିମନ୍ତେ ପାତାଳପୁରକୁ
ହୟ ଗୋ। ହଁ।
ଯାଇଛନ୍ ଗଲେ।
ଗମନ କରିଛି।
ହୟ ଗୋ।
ନନୀଲ, ତ ପାତାଳପୁରରେ ମହିରାବଣକୁ ଜଗିକରି କିଏ ରଖିଥିଲେ ଜାଣିଛ?
ହଁ ହଁ। କିଏ ଗୋ?
କିଏ ରହିଥିଲା?
ହନୁମାନ ମକରଧ୍ୱଜ ସାଙ୍ଗେ ଯୁଦ୍ଧ କଲେ।
କରିଥିଲେ।
ହଁ।
ଆଉ ମକରଧ୍ୱଜକୁ ଯେତେବେଳେ ପରାସ୍ତ ହେଇଛି ମକରଧ୍ୱଜକୁ କିଏ ହରାଇବା ଲୋକ ନାହିଁ।
ନାଇଁ ନାଇଁ, ହନୁମାନ ତ ନିଜେ ହାରିଥିଲେ ପହଲା ଥର ଗୋ।
ତ ହନୁମାନଙ୍କୁ ପଚାରିଲେ, ମୋ ଠାରୁ ଶକ୍ତିଶାଳୀ କିଏ ଗୋ ତୁମେ, କିଏ ଯେ ମତେ ପରାସ୍ତ କଲ?
ପରାସ୍ତ କଲ ବୋଇଲେ।
ହନୁମାନ ହାରି ଯାଇଥିଲେ କି ମକରଧ୍ୱଜ ଠାରୁ।
ହଁ, ଧନ୍ୟ ଧନ୍ୟ ତମର ପିତା ମାତା ଆଜି ପର୍ଯ୍ୟନ୍ତ।
ହଁ।
ରାମଚନ୍ଦ୍ର ଶିବା ମତେ କିଏ ହରାବାର ଲୋକ ନାହିଁ,
ହୟ ଗୋ।
ନେ ନା
କିନ୍ତୁ ତୁଇ କିଏ ଯେ ସତ୍ୟ କଥା କହ।
ମତେ ସତ୍ କଥା କହବୁ ମକର
ହଁ ହଁ।
ତ ମକରଧ୍ୱଜ କାଁ ବୋଲେ ଜାଣିଛ?
ନେଲେ।
କାଣା କଲେ?
ମୁଇଁ ହଉଛି ହନୁମାନଙ୍କର ପୁଅ, ମୋର ବାପା ହେଲେ ହନୁମାନ।
ହଁ।
ହନୁମାନ।
ହୟ ଗୋ।
ହନୁମାନ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ,
ହଁ,
ହଁ।
ମୁଇଁ ତ ବାଳ ବ୍ରହ୍ମଚାରୀ, ମୋର ପୁଅ ବୋଲିକି ସେ କେନ୍ତା ମତେ କହୁଛି?
ମୋର ପିଲା ଛୁଆ କେନ୍ ମାନ? ହଁ, ମୋର ନ କେନ୍ତା କରି ପିଲା ଛୁଆ ହେବା?
ହଁ ହଁ।
ତ ସବୁ ଗୁପ୍ତ ରହସ୍ୟ କଥା ମକରଧ୍ୱଜ ପାତାଳପୁରରେ କହିଲେ,
ହୟ ଗୋ।
କହିଲେ କହିଲେ।
ମୋର ବାପାଙ୍କର ଝାଳ ଗୋଟେ ବୁନ୍ଦା, ବ୍ରହ୍ମଝାଳ ଗୋଟେ ବୁନ୍ଦା ପାଣିରେ ପଡ଼ିଗଲା,
ହଁ, ବ୍ରହ୍ମ ଝାଲ ଯେତେବେଳେ ପଡ଼ିଗଲା।
ହଁ ହଁ।
ସେ ପାଣିରେ ଗୋଟେ ମାଛ ଥିଲା, ମଗର ମାଛ।
ହଁ ହଁ,
ହୟ ଗୋ।
ତ ସେଇ ମଗର ମାଛ ସେ ବ୍ରହ୍ମକୁ ଖାଇକରି ଗର୍ଭବତୀ ହେଇଥିଲା।
ହଁ ହଁ।
ହେଇଥିଲା।
ଲେ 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 ଗଜ ଆଉ ହନୁ ପିଲା ମକର ଧ୍ୱଜ।
ହଁ, ମକର ଧ୍ୱଜ
ସେ ମଗରରୁ ମୁଁ ଜନ୍ମ ହେଇଛେ ପାତାଳପୁରେ ମହିରାବଣକୁ ରକ୍ଷା କରେ, ତେଣୁ କରିକି ତୁମେ ଆଜି ମୋ ଠାରୁ ପରାସ୍ତ ହେଲ।
ବଳି କରି। ହଁ ହଁ,
ହୟ ଗୋ।
ଠିକ ଅଛି, ମୁଁ ହଉଛି ସେଇ ହନୁମାନ,
ହନୁମାନ।
ହଁ ହଁ।
ଆରେ ତୁଇ ମତେ ବାପା ବୋଲବୁ,
ହଁ,
ହୟ।
ମୋ ରାସ୍ତା ଛାଡ଼ି ଦେ, ରାମଚନ୍ଦ୍ରକୁ ମୁଁ ରକ୍ଷା କରିବି।
ହଁ।
ରକ୍ଷା କରିବେ।
ହୟ ଗୋ।
ଯେତେବେଳେ ରାମଚନ୍ଦ୍ରକୁ ରକ୍ଷା କରିବା ପାଇଁ ହନୁମାନ ପହଞ୍ଚି ଯାଇଛନ୍ ପାତାଳପୁରକେ,
ହଁ, ଆଚ୍ଛା।
ହୟ।
ସେଇ ସମୟରେ ମହିରାବଣକୁ ବଧ କରି କରି ହନୁମାନ କାଣା କଲେ,
ହଁ, କାଣା କଲେ?
କାଣା କଲେ?
ରାମ ଲକ୍ଷ୍ମଣକୁ ପିଠିରେ ବସାଲେ
ହଁ।
ହଁ, ଆସୁଛନ୍ ଆସୁଛନ୍।
ଆଉ ଉଡ଼ି ଉଡ଼ି ଆସୁଛନ୍।
ଆସୁଛନ୍।
60 ଅଙ୍ଗୁଳି
ହଁ,
ହଁ।
ବେଲେ ଗୋଟେ ମଣିଷଙ୍କର ଦେହରେ କେତେ ଆଙ୍ଗୁଳି?
20ଟା ଆଙ୍ଗୁଳି ଥିସି ଗୋଟେ ଆଙ୍ଗୁଳି।
20ଟା ଆଙ୍ଗୁଳି।
ହଁ।
ହନୁମାନଙ୍କର 20, ରାମଚନ୍ଦ୍ରଙ୍କର 20,
20 20 20 40 20, ଲକ୍ଷ୍ମଣଙ୍କର 20 20 40, ହନୁମାନଙ୍କର 20 40
ହୟ ଗୋ।
ଏନ୍ତା କରି କରି 60ଟା ଆଙ୍ଗୁଳି
60 ସାଙ୍ଗ ତିନିଟା। ହଁ ହଁ,
60 ଆଙ୍ଗୁଳି ତିନିଟା ପିଠି।
ପିଠି।
ହୟ ଗୋ।
ରାମ, ଲକ୍ଷ୍ମଣ ଏବଂ ହନୁମାନଙ୍କର ତିନିଟା ପିଠି।
ହଁ ହଁ।
ହଁ ହଁ ହଁ,
ସେ ପୁଣି ଗଲେ ଉଠି ଉଡ଼ି କରି ପ୍ରଭୁ ହନୁମାନ ରାମ ଲକ୍ଷ୍ମଣକୁ
ଉଠି ପଲେଇ ଆଇଲେ।
ହୟ ଗୋ।
ଧରିକରି ଆସିছে।
ହଁ,
ହଁ ହଁ।
ଆରେ ଏହି ପରି ଜାଣ ଏକ ପୁରାଣ
ହଁ ହଁ ହଁ।
କ୍ଷମା କର।
ହେ ସଭାର ଜନ।
ନନିଲ, ଯେତେବେଳେ ତୁମେ କଲିଯୁଗ ମନୁଷ୍ୟ ଜନ୍ମର ବୁଝିପାରିଛ?
ଓ। ପାଇମା ଗୋ। ହଁ ହଁ।
ଜାଣିଲୁ ଗୋ ଏ ନନି, ଇ କଲି ଯୁଗେ ତୁଇ ଯଦି ମୁତି ହେବୁ
କାଇଁ ହେଲା? ମୁତି ହେବି ଗାଡ଼ସୁଆ।
କେତି ସେ ବୋଇଲ,
ମୁଁ ଏନ୍ତା କହିଲି ତମକୁ ମୁକ୍ତି ପାଏ।
କେତି ବୋଇଲ? ଓ, ମୁକ୍ତି ପାଇବୁ ବୋଇଲେ ସେଇ ହରି ନାମ କେ ଟିକେ
ହଁ, ଯାର ନାମ ମୁକତି ପସରା, ସେ କି କରିପାରେ ପରଦାର। ହେ ମନ ଭଜଥା ତୁଇ ହରି ନାମରେ,
ହଁ ହଁ।
ଆରେ ହରେ କୃଷ୍ଣ ହରେ
ରାମ।
ରାଧେ ଶ୍ୟାମ।
ହେ ମନ ଜପଥା ତୁଇ ରାତି ଦିନରେ,
ରାଧେ ରାଧେ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ।
ହୁଲହୁଲି ପାରେ ଦେଖ। ଏ
ହେ ମନ ଭଜଥା।
ଶ୍ରୀ ହରି ନାମରେ ହରେ କୃଷ୍ଣ ହରେ ରାମ। ରାଧେ ରାଧେ ରାଧେ। ଅଚଲା ଭକତି ଜପିଲେ ପାଇବୁ ଅଚଲା ସମ୍ପତ୍ତିରେ, ଅଚଲା ସମ୍ପତ୍ତିରେ, ଅଚଲା।
ଅଚଳା।
ଅଛି।
ଅଛି।
ପାନ କଲା ଲୋକ ସିନା
ଜାଣିଛି।
ଆଗ ହରିନାମ ଯେ ସଂସାରେ ସାର, ହରିନାମକୁ ଧରି ଭବୁ ହୁଅ ଉଦ୍ଧାର।
ହଁ ହଁ। ଧାର।
ଆଗ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ,
ତନ୍ୟ।
ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ବନ
ଗାଁକେ ତୁମେ ଆଜି ସୋଲବନ୍ଦ ବୋଲିକ ନାଇଁ କହ,
କ୍ୟାସେ ବୋଲ?
କେଁ ବଂଶ କହିବେ ଗୋ?
ଇ ଗାଁଟା ସୋଲବନ୍ଦ ବୋଲିବ, ଆଜି ଗାଁକେ ତୁମେ ବୃନ୍ଦାବନ
ଏ ମା, ଏଇଟାକେ 16 ବନ୍ଦ ନାଇଁ ବଲବୁ, ଏଇଟାକେ 18 ବନ୍ଦ ବଲବୁ।
ସୋଲବନ୍ଦ ବୋଇଲେ ଆମର ଯେନ୍
ଓ 16 ବନ୍ଦ।
ଉଠାର ବନ।
ବାବୁ ନା କାଣା
ବାବୁ ନା ଲିଅ।
ଦେହାନି ବାଲକ, ତାର ଆଜି ଅନ୍ନ ପ୍ରସନ୍ନ ହେଲା,
ହଁ,
ହଁ।
ଭାତ ଖୁଆଣି ହେଲା, ଆମେ ବି ଖାଇନା, ସମସ୍ତେ ଖାଇନା।
ବାତ କହାନି ଆମେ ବି ଖାଇନୁ। ହଇ।
ବୋଇଲେ ଆଜି ଏତେ ରାତି, ଇହାଦେ 11:30 ହେଲାନ, 12 ପାଖାପାଖି, ଏତେ ରାତି ଏତେ ଜନସମାଜ ଆସିଛନ୍ ଯେ ଇନକେ ଆସିଥିତେ କେ?
ହଁ। ହଇ। ନାଇଁ ଗୋ।
ନେଇ ଆସିତେ ବା।
ଆଜି ବାବୁର ଅନ୍ନ ପ୍ରସନ୍ନ ହେଲା, ସକାଳୁ ଆମର ଭଉଣୀ ଜଣେ ଆସିକରି ପାରାୟଣ କଲେ,
ହଁ।
ପାରାୟଣ କଲେ ଆମେ।
ସେଟା ବି ଜ୍ଞାନ ମାର୍ଗ କଥା, ଇହାଦେ ବି ଶାସ୍ତ୍ର କଥା ସବୁ ଆଲୋଚନା ହେବା।
ହଁ,
ହଁ ହଁ।
ଏଟା କେ ରାମାୟଣ।
ନିମନ୍ତ୍ରଣ କଲେ ଆମକୁ ସମସ୍ତଙ୍କର ମନୋରଞ୍ଜନ ପାଇଁ।
ହଇ ଗୋ।
ଆଜି ସକାଳ ପୁଆ ତକ ଇ ଗାଁରେ ସବୁ ପୁରାଣ ଶାସ୍ତ୍ର କଥା ଆଧାରିତ ହେବା।
ହଁ ହଁ। ହଇ।
ସକାଳ ପୁଆ ତକ ଇ ଗାଁଟା ବୃନ୍ଦାବନ ହେଇକରି ଥିବା।
ଥିବା ଗୋ।
କାଣା
ଓଏ ଗୋ, କହୁଛ ଯେ ଆମର ବାପ ଦାଦି ପୁରଖା ଠାନୁ ଆମର ଗାଁ କେ ଷୋଲବନ୍ଦ ବୋଲି ନା ଦିଆହେଇଛେ।
ହଁ।
ମାତ୍ର ଲେଖି ଦେବାକେ ତ 1 ମିନିଟ ବି ନି ଲାଗେ। ଆମର ଗାଁ ବୃନ୍ଦାବନ ବୋଲି ଲେଖି ବି ଦିଆହେବା।
ହଇ ଗୋ।
ମଗର କି କାରଣ କାଣା କି ସେଠି ନା ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ଜମି ପଟା ବଦଲବା, ତୋର ହେଟା ବଦଲବା।
କାଣା? କାଣା ଗୋ? ହଁ।
ଏ କେତେ ଜିନିଷ କାଁ ବଦଲେ ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
କାଇଁ ବୋଲି ଗୋ? ହଁ। ବନ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ
क्या बोले?
କାଇଁ ବୋଲି?
ଆଗ ଅନେକ ପୁଣ୍ୟ ତପ
ପୁଣ୍ୟ ତପ ବଲେ
ମନୁଷ୍ୟ ଜନ୍ମ
ମହିତଲେ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏ
ବୋଲ ବୃନ୍ଦାବନ ବିହାରୀ ଲାଲ କି,
ଜୟ
ଜୟ
ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ।
ଜୟ।
ଜୟ ବୋଲେ ଏହି
ଅନେକ ପୁଣ୍ୟ ତପ ବଳେ ମନୁଷ୍ୟ ଜନ୍ମ ଏହି
ହଁ ହଁ।
ମହିତଳେ।
ମନୁଷ୍ୟ ଦେହ ଦେଖି ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ହଇ ଗୋ।
ଆମକୁ ଭଗବାନ ତ ଭଗବାନ ମଣିଷ ଜନ୍ମ କାହିଁ ଦେଇଛନ୍ତି ଜାଣିଛ?
ହଁ।
ଏ ମାନେ ଜନ ହେଟା ୟାସ କରବା ଲାଗି ଦିଛନ୍। ହଁ,
ଓ କାଇଁ ଯେ?
ମଣିଷ ଜନମ ଆମକେ ଦେଇଛନ୍ ଭଗବାନ ୟେସ୍ କରବା ଲାଗି। ହଁ, ୟେସ୍ କରବ ବେଲେ ଗାଡ଼ି ମୋଟର ମଦ ଶିକାର ପେଟ।
ମଦ କଥା କହିଛି।
ଏଟା ତ ୟେସ୍ ଗୋ। ଢାବା କେ ଯିବ, ଚାର ପାଞ୍ଚ ଲୋକ ବସବ, ବିୟର କେନ୍ 5000 ଫୁକଲ।
ମହାପୁଣ୍ୟ ମାସ ହଉଛି କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ହଁ,
କାର୍ତ୍ତିକ ମାସ ସରିଗଲା ଇହାଦେ ମଗଶିର ମାସ।
ମଗଶିର ମା
ହଁ ହଁ।
ମଗଶିର ମାସ ମା ଲକ୍ଷ୍ମୀ ଘରେ ଘରେ ପୂଜା କରେ।
ହଇ ଗୋ।
ଆଉ ତୁମେ ମଦ ଶିକାର କଥା କହୁଛ।
ଇ ଘରେ ଘରେ ପୂଜା ଖାଇବେ, ସବକର ଘରେ ମା ଲକ୍ଷ୍ମୀ ଯାସ।
ହଁ, ସବ ମା ଲକ୍ଷ୍ମୀ
ଆମ ଘରକେ କେ ହେବେ ଯେ ଫୋନ ଛନା କର ବଲବ।
ହଁ ବୋଇଲେ ତୁମେ ଯେ ମଦର କଥା କହିଲ, ସେ କଥା ନାଇଁ କହ।
ହଁ।
ଇ ମଦ ପିଇଲେ କେତେ ପାପ ଲାଗିଛି ତୁମେ ଜାଣିଛ?
କେତେ ପାପ ଲାଗ୍ସି ଗୋ?
ସେଟା ମହାପାପ ଲାଗେ।
ମହାପାପ।
ଇ ମଦ ପିଇଲେ ପୁଣି ପାପ ଲାଗୁଛି?
ହଁ,
କ୍ୟା ପାପ ଲାଗୁଛି?
ସେଟା ମହାପାପ। ପାପ ତ ଅନେକ ପ୍ରକାର ଥାଏ, କିନ୍ତୁ ସେ ମଧ୍ୟରେ ମହାପାପ ହେଲା ପାଞ୍ଚଟା।
ହଁ ହଁ, ପାଞ୍ଚଟା।
ଏ ମାସେ ପାଞ୍ଚଟା ମହାପାପ କିଏ କିଏ?
ଶୁଣ, କେନ୍ କେନ୍ ଭୁଲ କଲେ ମହାପାପ ଲାଗେ।
ହଁ ହଁ।
আর ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁ ଜନ,
ଓ ମହେନ୍ଦ୍ର।
ଯାହାକୁ ମିଳେ ଯେ ପ୍ରମାଣ।
ଏ
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ,
ଏ
ମହାପାପ ସେ ହୁଜନ କରଇ ଅର୍ଜନ।
ମନ
ମହାପାପ ସେ ହୁଜନ କରଇ ଅର୍ଜନ। ଯିଏ ଯଦି ଗୋ ହତ୍ୟା ଦୋଷ କରିଥିବା ତାକୁ ମହାପାପ ଲାଗେ।
କରିଥିବା ଲାଗୁଛେ।
ଯିଏ ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା ତାକୁ ମହାପାପ ଲାଗିବ।
ହଁ, ଲାଗବା ଗୋ।
ଲାଗୁଛେ।
ଦୁଇଟା ମହାପାପ ହେଲା।
ହଁ ହଁ।
ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ,
ଏ
ଆଗ ମହାପାପ ସେ ହୁଜନ କରଇ ଅର୍ଜନ।
ହଁ ହଁ।
କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ
ମନ ମହାପାପ ଲାଗିଥାଏ।
ଗୁରୁ ପତ୍ନୀକୁ ଯିଏ କରଇ ମହାପାପ କରଇ ଅର୍ଜନ। ନନିଲ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁ ପତ୍ନୀ ହରଣ, ଏ ପାଞ୍ଚଟା ଭୁଲ ଯଦି ଯିଏ କଲିଯୁଗରେ ମଣିଷଙ୍କ ଦ୍ୱାରା ହେଉଛି ବୋଲେ ସେଇ ମଲା ସମୟରେ ନରକ
ହଁ ହଁ, ହରଣ। ହଇ ଗୋ।
ସେ ଲୋକ କିଏ ଯିବା
ଗତିକୁ ଭୋଗ କରିବାକୁ ପଡ଼ିବ। ବୁଝିପାରୁଛ?
ହଁ ହଁ,
ବୋଇଲେ ଆମର ଓଡ଼ିଆ
ଏ ପାଞ୍ଚଟା ମହାପାପ ଯଦି ମଣିଷଙ୍କ ଦ୍ୱାରା
ହଇ ଗୋ।
ହେବା
ବୋଇଲେ ଆମେ କେନ୍ତା ମୁକ୍ତି ପାଇବା?
ବୋଇଲେ ଗୋଟେ କଥା କହୁଛେ ପୁତା, ଆମର ଓଡ଼ିଆ ଭାଷାନେ ଲେଖା ହେଇଛେ ଯେ କରୁ କରୁ କରଣ, ହଗୁ ହଗୁ ମରଣ।
କେନ୍ତା ମୁକ୍ତି ପାମା ମାଗୋ?
କେନ୍ ବେଲେ କେନ୍ କଥା ବିନ ପାନି ନେ ଧରବୁ ଛତା।
ହଁ ହଁ,
ବୋଇଲେ ମଣିଷ ଦ୍ୱାରା ଯଦି ପାଞ୍ଚଟା ଭୁଲ ନେଇ ହେ ବୋଲି କରି କିଛି ମାନେ ନାହିଁ।
ହଇ ଗୋ।
ଯଦି ହେଇଯିବ ବୋଲେ ପାପରୁ ମୁକ୍ତି କେନ୍ତା କରି ପାଇବ?
ହଁ,
କେନ୍ତା ମୁକ୍ତି ହେବ?
ହଁ
କେନ୍ତା ହେମା କହ ଗୋ।
ଶୁଣୁଥ ମନ କିଏ ଶୁଣନି?
ଓ
ଆଗ ଗୋ ହତ୍ୟା ଯେ କରଇ
ଶୁଣ ଦେଇ ମନ
ଆଗ ସହସ୍ର
ଗରିବ ବାହନ।
ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ,
ହଏ ହଏ।
ଆଗ ସହସ୍ର ବ୍ରାହ୍ମଣକୁ କରିବ ଦାନ। ଯଦି ଗୋ ହତ୍ୟା ଲାଗିଥାଏ ବୋଲେ ସହସ୍ର ଗୋ ଦାନ କରିକି ଗୋ ହତ୍ୟାର ମୁକ୍ତି ହେବ।
ହଁ,
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେଇକରି
ମିଲବା। ହଁ ହଁ,
ହଁ,
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରିକରି ବ୍ରହ୍ମ ହତ୍ୟାରୁ ମୁକ୍ତି ହେବ।
ହଇ ଗୋ। ହଁ ହଁ,
ମିଲବା।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଆସିଲା
ଗଲା
ଗୁରୁପତ୍ନୀ ହରଣ, ମଦ୍ୟପାନ।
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 ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଗଙ୍ଗା ଜଳ ତାକୁ ସେ କରିବ ପାଳନ।
ଏ
କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ
ମନ ଆ
ଆଗ ମନ୍ତ୍ର କରିବ ଗାୟନ, ଆସେ ପାପରୁ ମୁକ୍ତି ହେବ।
ଏ
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳ ଭାତ ଖାଇକରି ଗୋଟିଏ ବେଳା ଯଦି ଆମେ ରହିପାରୁ ବୋଲେ ମଦ୍ୟପାନ ମହାପାପ ଆମେ
ହଁ ହଁ। ହେ ମାଗୋ।
ମୁକ୍ତି ମିଳିବ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ମଦ୍ୟପାନ ଗଲା।
ଏବେ ସୁବର୍ଣ୍ଣ ଚୋରି
ହଁ ହଁ।
ତାପରେ ସୁବର୍ଣ୍ଣ ଚୋରି, ସୁନା ଚୋରି କରିଥିଲେ ମହାପାପ,
ଚୋରି।
ମହାପାପ,
ପାପ।
ସୁନା ହଜେଇଥିଲେ ମହାପାପ,
ପାପ।
ମହାପାପ,
ପର ଧନକେ ଚୋରେଇଥିଲେ ମହାପାପ।
ମହାପାପ।
ସେ ପାପର କେନ୍ତା ମୁକ୍ତି ହେମା?
କେନ୍ତା କରି ହେବ?
କେନ୍ତା କରି ଗୋ?
ଲକ୍ଷ୍ମୀ ଥର ବିଷ୍ଣୁ ମନ୍ଦିର କିମ୍ବା ଗାୟତ୍ରୀ ମନ୍ଦିର ଦାନ କରି
ହଁ ହଁ।
ଦାନ କରି କରି।
ହଇ ଗୋ।
ପାପରୁ ମୁକ୍ତି ହେବା।
ହେ ମାଗୋ।
ହଁ ହଁ ହଁ।
ତାପରେ ଆସିଲା ଆଗ ଗୁରୁ ପତ୍ନୀକୁ ଯିଏ
ଗୁରୁପତ୍ନୀ ହର। କରଇ ହରଣ।
ଆଗ ମହାପାପ ସେ ହୁଲନ
କରଇ ଅର୍ଚନ।
ଏ
ପର ସ୍ତ୍ରୀକୁ ଯିଏ
କରଇ ରମଣ।
ମହାପାପ ସେ ହୁଲନ।
କରଇ ଅର୍ଚନ।
ଗୁରୁ ପତ୍ନୀକୁ ପର ସ୍ତ୍ରୀକୁ ଯିଏ ହରଣ କରିବା
ହଁ,
ହଁ ହଁ।
ତାଠାରୁ ବଡ଼ ପାପ ନାହିଁ।
ନାଇଁ ନ।
ନାଇଁ ନାଇଁ ନାଇଁ,
ମଲା ସମୟରେ ଯମଦୂତ ମାନେ ତାକୁ ନର୍କ କୁମ୍ଭୀ ଯମଦଣ୍ଡ
ନର୍କ ଦେବେ ଦେବେ।
ହଇ ଗୋ।
ଦେବେ। ଯମଦଣ୍ଡ ଜାଣିଛ?
କେନ୍ ଯମଦଣ୍ଡ?
କିଏ ଜାଣେ ଗୋ?
ନର୍କ କୁମ୍ଭୀ ଯମଦଣ୍ଡ ବୋଇଲେ ଗରମ ଗରମ ସୁପରେ ସିଝାବେ।
ହଁ ହଁ, ଛାନବେ ଗୋ।
ଓ ଆଚ୍ଛା ନା, ସେ ପକୋଡ଼ା ଛାନଲା ବାରି ତୋକେ ଛାନବେ
ତ ସେଇ ସମୟରେ ଆମେ ସେ
ଆରୁ ମୋକେ ସେତ ଗୋଟେ ଦେବେ ଯେ।
ପାପରୁ ଆମେ କେନ୍ତା ମୁକ୍ତି ହେମା?
କେନ୍ତା ଗୋ ଝୁମରୁ?
ନନୀରା, ଆଗ ନିଜ ଲିଙ୍ଗ କରିବ ବଦନ ଗଣେଶ କାଳରେ କେନ୍ତା ମାରସି ନନୀଲ, କାଣା ହେଇଛି ଜାଣିଛ?
ହଁ। କାଣା ହେଇଛେ ଗୋ?
କାଣା ହେଇଛେ? କାଣା ହେଇ ଗୋ?
ତ ଏହି ପ୍ରକାରେ ପାଞ୍ଚଟା ମହାପାପ ମଣିଷମାନେ ନାଇଁ କରେ,
ନାଇଁ କରବାର କଥା।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ଆମେ ତ ଭଗବାନ।